ଆସନ୍ତାକାଲି ମାଓ ଦମନ ନେଇ ନୂଆଦିଲ୍ଲୀରେ ବୈଠକ। ଗୃହମନ୍ତ୍ରୀ ଅମିତ ଶାହା ବୈଠକରେ ଅଧ୍ୟକ୍ଷତା କରିବେ। ମାଓ ଦମନ ରଣନୀତି ଉପରେ ଆଲୋଚନା ହେବ। ବୈଠକରେ ଓଡ଼ିଶାରୁ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଓ ପୁଲିସ ଡିଜି ସୁନୀଲ ବଂଶଲ ଯୋଗଦେବେ। ବୈଠକର ମୁଖ୍ୟ ଏଜେଣ୍ଡା ରହିଛି ମାଓ ଉପଦ୍ରୁତ ଅଞ୍ଚଳରେ ସୁରକ୍ଷା ଓ ବିକାଶ। ସୁରକ୍ଷା କ୍ଷେତ୍ରରେ ମାଓ ଅଧ୍ୟୁଷିତ ଅଞ୍ଚଳରେ ମିଳିତ ଅପରେସନ, ଗୁଇନ୍ଦା ତଥ୍ୟ ପ୍ରଦାନ, ନିୟମିତ ଅପରେସନ ଉପରେ ଫୋକସ୍ ରହିବ। ସେପରି ମାଓ ଫଣ୍ଡିଂ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରହିବ। ବିକାଶ କ୍ଷେତ୍ରରେ ମାଓ ଇଲାକାରେ ଅଧିକ ମୋବାଇଲ ଟାୱାର ବସାଇବା, ରାସ୍ତା ନିର୍ମାଣ, ଶିକ୍ଷା ଓ ସ୍ୱାସ୍ଥ୍ୟର ବିକାଶ ଉପରେ ଗୁରୁତ୍ୱ ଦିଆଯିବ। ଓଡ଼ିଶାରେ ନକ୍ସଲ ହିଂସା କମିଛି। 7ଟି ଜିଲ୍ଲା ଭିତରେ ସୀମିତ ରହିଛି ନକ୍ସଲ ହିଂସା। ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ଭଳି ରାଜ୍ୟର ମାଓ ଅଧ୍ୟୁଷିତ ଅଞ୍ଚଳରେ ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ଯୋଗୁଁ ନକ୍ସଲ ହିଂସା ଆଖିଦୃଶିଆ ଭାବେ ହ୍ରାସ ପାଇବାରେ ଲାଗିଛି। ଆସନ୍ତାକାଲିର ଏହି ବୈଠକରେ ମାଓ ଉପଦ୍ରବ୍ତ ରାଜ୍ୟର ପୋଲିସ ଡିଜି ଓ ବରିଷ୍ଠ ଅଧିକାରୀ ଯୋଗଦେବେ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ହେମନ୍ତ, ଆସନ୍ତାକାଲିର ବୈଠକ ମାଓ ମୁକାବିଲା ରଣନୀତି ଇଏ ପ୍ରମୁଖ ଏଜେଣ୍ଡା ରହିବ, ତା ବ୍ୟତୀତ ଆଉ କେଉଁ ଦିଗ ଉପରେ ଫୋକସ୍ କରାଯିବ ବୈଠକରେ?
ଦେଖନ୍ତୁ ପ୍ରିୟ, ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ, ଅର୍ଥାତ୍ ଯୋଉ ବାମପନ୍ଥୀ ନକ୍ସଲବାଦ ଅଛି ବା ମାଓବାଦ ଅଛି, ତାରି ଉପରେ ଏହି ବୈଠକ ରହିଛି। ସେଥିରେ ବିଭିନ୍ନ ରାଜ୍ୟର ଡିଜିପି ଓ ବରିଷ୍ଠ ଅଧିକାରୀମାନେ ଯାଉଛନ୍ତି। ଓଡ଼ିଶାରୁ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ସେଭଳି ଭାବରେ ମୁଖ୍ୟ ସଚିବ ପ୍ରଦୀପ ଜେନା ଓ ପୋଲିସ ଡିଜି ସୁନୀଲ କୁମାର ବଂଶଲ ରହିଛନ୍ତି। ଏହି ବୈଠକର ଏଜେଣ୍ଡା ରହିଛି ମାଓ ଅଞ୍ଚଳରେ ସୁରକ୍ଷା ଓ ବିକାଶ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଯୋଉ ମାଓ ଅଧ୍ୟୁଷିତ ଅଞ୍ଚଳରେ କିଭଳି ଭାବରେ ସୁରକ୍ଷା ରହିବ, ସିକ୍ୟୁରିଟି ଆଙ୍ଗେଲରୁ ରହିବ, ଯୋଉଥିରେ କି ରହିଛି ଜଏଣ୍ଟ ଅପରେସନ ରହିଛି। ଯୋଉଭଳି ଭାବରେ ବିଭିନ୍ନ ରାଜ୍ୟର ସୀମା ଗୁଡ଼ିକରେ ମଧ୍ୟ ନକ୍ସଲ ଚଳପ୍ରଚଳ ରହୁଛନ୍ତି। ଯୋଉଭଳି ଭାବରେ ଆମେ ଯଦି ଦେଖିବା, ଓଡ଼ିଶା ଛତିଶଗଡ଼, ଏଠାରେ ମାଓ ହିଂସା ଘଟାଇ ଛତିଶଗଡ଼ରୁ ଓଡ଼ିଶା ଆସୁଛନ୍ତି। ତେଣୁ ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଅଧିକ ଜଏଣ୍ଟ ଅପରେସନ ପାଇଁ ମଧ୍ୟ ଏହି ବୈଠକରେ ଆଲୋଚନା କରାଯିବ। ଯେଉଁଭଳି ଭାବରେ ଗୁଇନ୍ଦା ତଥ୍ୟର ଆଦାନ ପ୍ରଦାନ, ଉଭୟ ଯୋଉ ନକ୍ସଲ ଅଧ୍ୟୁଷିତ ରାଜ୍ୟ ଗୁଡ଼ିକର ଗୁଇନ୍ଦା ତଥ୍ୟ ଆଦାନ ପ୍ରଦାନ ଉପରେ ମଧ୍ୟ ଫୋକସ ରହିବ, ମିଳିତ ଅପରେସନ ରହିବ। ସେଇଭଳି ଭାବରେ ଯୋଉ ମାଓବାଦୀ ମାନଙ୍କୁ ଫଣ୍ଡିଂ କରାଯାଉଛି, ଯୋଉ ଟେରର ଫଣ୍ଡିଂ କଥା କୁହନ୍ତୁ ବା ଯୋଉ ବିଭିନ୍ନ ଅର୍ଗାନାଇଜେସନ ପକ୍ଷରୁ ତାଙ୍କ ପାଖକୁ ଯୋଉ ଟଙ୍କା ଆସୁଛି, ଫଣ୍ଡ ରହିଛି, ତା ଉପରେ ମଧ୍ୟ ତୀକ୍ଷ୍ଣ ନଜର ରହିବ। ବିଶେଷ କରି ସେ ଅଞ୍ଚଳରେ ଆଉ ଏକ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି, ବିକାଶ। କାରଣ ମାଓ ସମସ୍ୟାର ଯୋଉ ସମାଧାନ ଦିଗରେ ଉଭୟ ଅଙ୍ଗାଙ୍ଗୀ ଭାବେ ଜଡିତ। ଯୋଉଭଳି ଭାବରେ ସୁରକ୍ଷା କଥା କୁହନ୍ତୁ ବା ସେ ଅଞ୍ଚଳର ବିକାଶ କଥା କୁହନ୍ତୁ, ସେ ଅଞ୍ଚଳରେ ବିକାଶ ପାଇଁ ମଧ୍ୟ ଫୋକସ ରହିବ। ଯୋଉଭଳି ଭାବରେ ମୋବାଇଲ ଟାୱାର ଅଧିକ ସଂଖ୍ୟାରେ ବସାଯିବ, ଯାହାଫଳରେ କି କମ୍ୟୁନିକେସନ ନେଟୱାର୍କର ଉନ୍ନତି ହେବ। ସେଇଭଳି ଭାବରେ ଗମନାଗମନ ସୁବିଧା, ରାସ୍ତାଘାଟର ସୁବିଧା କଥା କୁହନ୍ତୁ। ସେଇଭଳି ଭାବରେ ଆମେ ଯଦି ଦେଖିବା, ସେ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ସ୍ଥାନୀୟ ଲୋକଙ୍କୁ କର୍ମନିଯୁକ୍ତି, ଏସବୁ ଉପରେ ମଧ୍ୟ ଫୋକସ ରହିବ। ଆପଣ ଜାଣିଛନ୍ତି, ଯୋଉଭଳି ଭାବରେ ମାଲକାନଗିରି ଅଞ୍ଚଳରେ ଗୋଟେ ସ୍ୱାଭିମାନ ଅଞ୍ଚଳରେ ଏକଦା ଏଇଟା ଗୋଟେ ମାଓବାଦୀଙ୍କର ହଟ୍ ବେଡ୍ ଥିଲା, କିନ୍ତୁ ବର୍ତ୍ତମାନ ସେଠାରେ କ୍ରମାଗତ ଭାବେ ବିକାଶ ହେବା ଫଳରେ ସେ ଅଞ୍ଚଳ ବର୍ତ୍ତମାନ ପାଖାପାଖି ମାଓ ଶୂନ୍ୟ ହୋଇଯାଇଛି। ତେଣୁ
ଏହା ସବୁ ଭିତରେ ହେମନ୍ତ, ଓଡ଼ିଶା ଯୋଉ ଉପଲବ୍ଧି ପାଇଛି, ମାଓ ଉପଦ୍ରବ ଯେଭଳି ଭାବେ ହ୍ରାସ ପାଇଛି, ତାକୁ ନେଇକି କୋଉଠି ନା କୋଉଠି ଯେଉଁ ଉପଲବ୍ଧତା, ଇଏ କାଲି ବୈଠକରେ ମଧ୍ୟ ଆଲୋଚନା ହେବ। ଓଡ଼ିଶା ତରଫରୁ ତଥ୍ୟ ରଖାଯିବ ଯେ ଆମେ କ'ଣ କ'ଣ କଲୁ ଏବଂ କିଭଳି ଭାବେ ମାଓ ଉପଦ୍ରବ ହ୍ରାସ ପାଇଲା, ସ୍ୱାଭିମାନ ଅଞ୍ଚଳରେ କେମିତି ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକଳାପ ଚାଲିଛି, ଏ ଦିଗକୁ ନେଇ ମଧ୍ୟ ଓଡ଼ିଶା ତରଫରୁ ତଥ୍ୟ ରଖାଯିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଓଡ଼ିଶାର ଯୋଉ ଡେଭଲପମେଣ୍ଟାଲ ମଡେଲ, ମାଓ ଅଞ୍ଚଳରେ ଯୋଉ ସ୍ୱାଭିମାନ ଅଞ୍ଚଳ ରହିଛି, ତାହା ଗୋଟେ ରୋଲ ମଡେଲ ଭାବେ ବା ଗୋଟେ ପାଇଲଟ ପ୍ରୋଜେକ୍ଟ ଭାବେ ଏଇଟା ମାଓ ଡେଭଲପମେଣ୍ଟ ଅଞ୍ଚଳରେ ଏହାକୁ ଦେଖାଯାଇଛି। ପୂର୍ବରୁ ମଧ୍ୟ ଏହାକୁ ଗୋଟେ ରୋଲ ମଡେଲ ବା ଆଇଡିଆଲ ମଡେଲ ଭାବେ ଦେଖାଯାଇଛି, ଆଉ ସେ ନେଇକରି ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ଆଉ ବିଶେଷ କରି ଯୋଉଭଳି ଭାବରେ ଆମେ କହୁଥିଲୁ କି ମାଲକାନଗିରିର ଯୋଉ ସ୍ୱାଭିମାନ ଅଞ୍ଚଳରେ ଗୁରୁପ୍ରିୟା ସେତୁ ହେଲା, ସେଠାରେ ଯୋଉ ପୋଲିସ ଯୋଉ ସୁରକ୍ଷା ନେଇକରି ଯୋଉ ବିଭିନ୍ନ ଯୋଉ ସିଆରପିଏଫ କଥା କୁହନ୍ତୁ ବା ବିଏସଏଫ କଥା, ତାଙ୍କର କ୍ୟାମ୍ପ ସବୁ ହେଲା ଓ ସେଠାରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁର ଉନ୍ନତି ହେଲା। ତେଣୁ ନିଶ୍ଚିତ ଭାବରେ ଏହା ଗୋଟିଏ ରୋଲ ମଡେଲ ରହିବ ଯେ ବିକାଶର, ମାଓ ଅଞ୍ଚଳରେ ବିକାଶର ଆଉ ସୁରକ୍ଷାର। ତେଣୁ ନିଶ୍ଚିତ ଭାବରେ ଏଇ ଦୁଇଟି ପ୍ରସଙ୍ଗ ଉପରେ ଫୋକସ ରହିବ, ଏଜେଣ୍ଡା ହିଁ ଏଇ ଦୁଇଟି ରହିଛି। ସେଇଭଳି ଭାବରେ ବିଭିନ୍ନ ଯୋଉ ମାଓ ଉପଦ୍ରୁତ ରାଜ୍ୟ ଗୁଡ଼ିକ ରହିଛି, ସେମାନେ ସେମାନଙ୍କ ସମସ୍ୟା ସମ୍ପର୍କରେ ମଧ୍ୟ ଆଲୋଚନା କରିବେ। ଆଉ ଯୋଉଭଳି ଭାବରେ ମୁଁ କହୁଥିଲି କି ଗୁଇନ୍ଦା ତଥ୍ୟର ଆଦାନ ପ୍ରଦାନ ଓ ମିଳିତ ଅପରେସନ, ଜଏଣ୍ଟ ଅପରେସନ ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯିବ।
ଆଉ ଗୋଟେ କଥା ହେମନ୍ତ, ମାଓ ଫଣ୍ଡିଂ କୋଉଠୁ ଆସୁଛି? ଯଦି ଫଣ୍ଡିଂ ହେଉଛି କେତେ ମାତ୍ରାରେ ହେଉଛି? ମାଓବାଦୀମାନେ କେମିତି ସକ୍ରିୟ ରହୁଛନ୍ତି? ଯେଉଁ ଜାଗାରେ ଅଳ୍ପ ମାତ୍ରାରେ ଅଛନ୍ତି ମାଓବାଦୀ, ଏ ଦିଗ ଉପରେ କୋଉଠି ନା କୋଉଠି ତୀକ୍ଷ୍ଣ ନଜର ରଖାଯିବ ମାଓ ଫଣ୍ଡିଂ ଉପରେ।
ନିଶ୍ଚିତ ଭାବରେ ଯୋଉ ମାଓବାଦୀଙ୍କ ଫଣ୍ଡିଂ ବା ଟେରର ଫଣ୍ଡିଂ ଉପରେ ମଧ୍ୟ ତୀକ୍ଷ୍ଣ ନଜର ହେବ। କେଉଁଠୁ ଆସୁଛି ଏ ଫଣ୍ଡିଂ, ସେ କୌଣସି ଯୋଉ ସଂଗଠନ ଗୁଡ଼ିକ ତାଙ୍କୁ ଫଣ୍ଡିଂ ଦଉଛନ୍ତି, ସେମାନଙ୍କ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯିବ। ସେମାନଙ୍କର ଅସ୍ତ୍ରଶସ୍ତ୍ର କିଣିବା କଥା କୁହନ୍ତୁ ବା ଅସ୍ତ୍ରଶସ୍ତ୍ର ଓ ଅନ୍ୟାନ୍ୟ ଯୋଉ ଆନୁଷଙ୍ଗିକ ଯୋଉ ତାଙ୍କର ଯୋଉ ରହିଛି ମାଓ ମୁକାବିଲା ପାଇଁ ଯୋଉ ତାଙ୍କ ପାଖରେ ତାକୁ ଅର୍ଥ କେଉଁଠୁ ଆସୁଛି, ତାହା ଉପରେ ମଧ୍ୟ କଡା ନଜର ରଖାଯିବ। ବିଶେଷ କରି ଆପଣ ଜାଣିଛନ୍ତି ଯେ ମାଓ ସଂଗଠନକୁ କିଛି ଯୋଉଭଳି ଭାବରେ ଟେରର ଅର୍ଗାନାଇଜେସନ କୁହନ୍ତୁ ବା ଯୋଉଗୁଡା ଅନଲଫୁଲ ଆକ୍ଟିଭିଟିଜ ରହିଛନ୍ତି, ଯୋଉ ଅର୍ଗାନାଇଜେସନ ଗୁଡ଼ିକ ରହିଛି, ସେଇ ଅର୍ଗାନାଇଜେସନ ଗୁଡ଼ିକ ମଧ୍ୟ କିଛି ତାଙ୍କୁ ଅର୍ଥ ସପ୍ଲାଏ କରୁଥିବାର ମଧ୍ୟ ବା ଅର୍ଥ ଯୋଗାଉଥିବାର ମଧ୍ୟ ଅତୀତରେ ମଧ୍ୟ ବିଭିନ୍ନ ପ୍ରମାଣ ମିଳିଛି। ତେଣୁ ସେସବୁ ଉପରେ ମଧ୍ୟ
ବିଭିନ୍ନ ଦିଗକୁ ନେଇକି ଏଠି ଆଲୋଚନା ହେବ। ମିଳିତ ଅପରେସନ କଥା କୁହନ୍ତୁ, ଗୁଇନ୍ଦା ତଥ୍ୟ ପ୍ରଦାନ, ସେପଟେ ନିୟମିତ ଅପରେସନ ଏବଂ ସବୁଠୁ ବଡ଼ କଥା ମାଓ ଫଣ୍ଡିଂ, ୟାର ଉପରେ ମଧ୍ୟ ତୀକ୍ଷ୍ଣ ନଜର ରହିବ। ଆସନ୍ତାକାଲିର ବୈଠକରେ ମାଓ ମୁକାବିଲା ନେଇ ଏସବୁ ରଣନୀତି ହୋଇପାରେ, ଏଜେଣ୍ଡା ହେଉଛି ଏସବୁ ଗୁଡ଼ିକ ଯାହା ଆମେ ଆଲୋଚନା କଲେ। ଧନ୍ୟବାଦ ହେମନ୍ତ, ଯୋଡ଼ି ହୋଇଥିଲେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।